ଜଗନ୍ନାଥ ସଂସ୍କୃତି ଶ୍ରୀକ୍ଷେତ୍ରର ବହି
ଆଜ୍ଞା ଆଜ୍ଞା।
ଠିଆ ହବ।
କୁହନ୍ତୁ ଆଉ।
ଆରେ, ଠିଆ ପାଲାରେ ବସୁଛୁ କଣ?
କୁହନ୍ତୁ ଆଜ୍ଞା।
ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀରେ ଅଛି ବୋଲି ଆମେ ଜାଣିଛୁ।
ହଁ।
ଏତିକି ଜାଣିଛୁ ନା ନାଇଁ?
ହଁ, ମୁଁ ତ ଏତିକି ଜାଣିଛି ଆଉ।
ମୋ ଜ୍ଞାନୀ ମାନେ, ମା ମାନେ ସବୁ ଥୟ ମନେ ଶୁଣ। ଜଗନ୍ନାଥ ମନ୍ଦିରରେ କେତେଟା କଥା ନାହିଁ?
ଖାଲି କେତେଟା କଥା ନାହିଁ ଆଜ୍ଞା।
ଯଶୋବନ୍ତ ଦାସ କହିଲେ।
କଣ?
କହିଲେ, ଜଗତରେ ଯାହା ଅଛି ଶ୍ରୀକ୍ଷେତ୍ରେ ନାହିଁ ହେ, ଶ୍ରୀକ୍ଷେତ୍ରେ ଯାହା ଅଛି ଜଗତରେ ନାହିଁ ହେ। ସେଠି ଯାହା ଅଛି ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ସଂସ୍କାର ସଂସ୍କୃତିରେ, ସାରା ବ୍ରହ୍ମାଣ୍ଡରେ କିଛି ନାହିଁ।
ନାହିଁ।
ଜଗନ୍ନାଥଟି କଣ ନାହିଁ?
କଣ ଆଜ୍ଞା, କଣ ନାହିଁ ଆଜ୍ଞା?
ପୁରୀରେ ମଶାଣି ନାହିଁ।
ମଶାଣି ନାହିଁ।
ଆଉ ଏତେ ଶବ ଯାଉଛି, କଣ ହଉଛି?
ଓଡ଼ିଶାରେ, ଗୁଜୁରାଟରେ, ମହାରାଷ୍ଟ୍ରରେ, ମଧ୍ୟପ୍ରଦେଶରେ, ଛତିଶଗଡ଼ରେ, ଝାଡ଼ଖଣ୍ଡରେ, ଭାରତରେ, ବିଶ୍ୱରେ ସମସ୍ତେ ଗାଁରେ ମଣିଷ ମଲେ ଆମେ ସନାତନ ଧର୍ମରେ ତାକୁ ମଶାଣିକି ନଉଛୁ ପଡ଼ିବାକୁ।
ଆଜ୍ଞା, ମଶାଣି ରହୁଛୁ ଆମେ।
ମା ମାନେ, ପୁରୀରେ ମଶାଣି ନାହିଁ।
ଆରେ, ଏତେ ଲୋକ ଯାଉଛନ୍ତି, ସବୁ କୁଆଡେ ଯାଉଛନ୍ତି ବା? ଏତେ ଲୋକ।
ମଶାଣି ଅଛି?
ହଁ, ହବ ନା ଆଉ।
ଡକ୍ଟର ଭଜକୃଷ୍ଣ ସ୍ୱାଇଁ, ଯିଏ ମନୁସଂହିତାକୁ ପ୍ରଥମ ସଂକଳନ କରିଛନ୍ତି, ପୁରୀ ସଂସ୍କୃତ ୟୁନିଭର୍ସିଟିର ପ୍ରଫେସର।
ଆଜ୍ଞା ଆଜ୍ଞା।
ସେ କଣ କହିଲେ?
କଣ କହିଲେ?
କହିଲେ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ଇଏ ପୂର୍ଣ୍ଣମେବାବଶିଷ୍ୟତେ। ସବୁ ଠାକୁର ପ୍ରମାଣିତ। ପୁରୀ ଠାକୁରକୁ କେହି କୌଣସି ଅନୁଭବିତ ଠାକୁର ପ୍ରମାଣିତ ନୁହେଁ।
ନାହିଁ।
କାହିଁକି ସେ ପୂର୍ଣ୍ଣ ବ୍ରହ୍ମ?
କାହିଁକି?
ଗୋଟାଏ ଗାଁରେ ଯୁବକ ପିଲାମାନେ ଶିଖିଲେ ଡ୍ରାମା। ଯେମିତି ଆମ ଅରିଲୋରେ 12 ମାସରେ 13 ପର୍ବ, ବିଭିନ୍ନ ପ୍ରକାର ଆପଣମାନେ ପଇସା ଖର୍ଚ୍ଚ କରି ଆନନ୍ଦ ପ୍ରମୋଦ ମୈତ୍ରୀ ଆନନ୍ଦ କରିଛନ୍ତି। ଡ୍ରାମା ଶିଖିଲା ବେଳେ ପୌରାଣିକ ନାଟକ ହଉଛି, ସାମାଜିକ ନାଟକ ହଉଛି। ଡାଇରେକ୍ଟର ଗୁରୁ ଆସିଲେ, ତାଙ୍କ ସବୁ ରୋଲ ବାଛିଲେ। ରାମାୟଣ ପାଇଁ ରାମ ହିରୋ ମିଳିଗଲା, ହିରୋଇନ ସୀତା ମିଳିଗଲା, ହନୁମାନ ମିଳିଗଲା ଚରିତ୍ର। ନାଟକ ହବ ମହାଭାରତ। କୃଷ୍ଣ ରାଧା ମିଳିଗଲେ, ଶିବ ପୁରାଣ ହବ, ଶିବ ପାର୍ବତୀ ମିଳିଗଲେ, ସବୁ ପ୍ରସ୍ତୁତ ହେଇଗଲେ। କିନ୍ତୁ ଜଗନ୍ନାଥ ରୋଲ କିଏ କରିବ ସାର୍ ପଚାରିଲେ। ହେଲେ ତେମେ ତ ସବୁ ଡ୍ରାମା କରିବା ଆଇଛ, ରାମାନନ୍ଦ ସାଗର ତ ଟିଭିରେ ରାମାୟଣ ମହାଭାରତ ଦେଖେଇଦେଲେ। ଯେ କୃଷ୍ଣ ହବ, ବଇଁଶୀ ଖଣ୍ଡେ ଧରି କୃଷ୍ଣ ହେଇଯିବ।
ନା, ହବ ନାହିଁ।
ଏକାଦଶୀ ଠାରୁ ପୂର୍ଣ୍ଣମୀ 4 ଦିନ ଫରକ।
4 ଦିନ ଆଜ୍ଞା ଫରକ।
କିନ୍ତୁ ଅଚ୍ୟୁତ କହିଲେ, ପୁରୀ ଶ୍ରୀକ୍ଷେତ୍ରରେ ପୂର୍ଣ୍ଣମୀ ଯୋଉ ଦିନ, ଏକାଦଶୀ ଗୋଟେ ଯୋଡ଼ାଏ ତିଥି ଏକାଠି ପଡେ।
ଆଜ୍ଞା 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 ପୁରୀରେ।
ନାରୀଟି ହୁଏ ରଜବତୀ, ଖୋଜି ବୁଲାଇ ପତି ପତି।
ପଟି ପଟି।
ସଂସାରରେ ରଜବତୀ ନାରୀ ମାନେ ସ୍ୱାମୀଙ୍କ ସହିତ ମିଳନ କରିବା ପାଇଁ ପୃଥକ କରାହେଇଛି।
ଆଜ୍ଞା ଆଜ୍ଞା।
କିନ୍ତୁ ପୁରୀରେ ରଜବତୀ ନାରୀ ସାଙ୍ଗରେ ସ୍ୱାମୀ ପ୍ରେମ କରେ।
ବଡ ଆଚାର୍ଯ୍ୟ କଥା ଇଏ।
ଆଚାର୍ଯ୍ୟ କଥା ନୁହଁ ଆଉ କଣ?
ଆମ ସଂସାରରେ ଅଛି, ସ୍ୱାମୀ ମରିଲେ ସ୍ତ୍ରୀ ସିନ୍ଦୁର ଶଙ୍ଖା ପିନ୍ଧେ ନା।
ଶଙ୍ଖା ପିନ୍ଧିବନି, ସିନ୍ଦୁର।
କିନ୍ତୁ ପୁରୀରେ ସ୍ୱାମୀ ମରିଗଲେ ବିଧବା ନାରୀ ଯେ ସିନ୍ଦୁର ପିନ୍ଧି ବସିବ। ଜଗତରେ ଯାହା ନାହିଁ ଲୋ ମାଏ, ପୁରୀରେ ତାହା ଥିବ। ସେ କିଏ?
କିଏ ଆଜ୍ଞା, କିଏ?
ଯୋଉଠି ଘୋଷଯାତ୍ରା ଦେଖିବା ପାଇଁ ଲକ୍ଷ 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 ଲୋକମାନଙ୍କର ପ୍ରତୀକ୍ଷା ଲୟନ ଚାହିଁ ରହିଛି। ଜଣେ ପଚାରିଥିଲା, ଏବେ କୋର୍ଟ କରିଛି, ସୁପ୍ରିମକୋର୍ଟ ଚାଲିଛି। ଏବେ ବି ପୁରୀ ଶ୍ରୀକ୍ଷେତ୍ର ରଥଯାତ୍ରା ବନ୍ଦ ହେଇଯାଉଥିଲା, ଜଣେ ମୁସଲମାନ ଲୋକ କେସ୍ କଲା ବୋଲି କରୋନା ସମୟରେ ରଥଯାତ୍ରାଟି ହେଲା।
ହେଲା ସେଇଆ ଆଉ।
ଠିକ ସେଇଭଳି ଆପଣମାନେ ଚିନ୍ତନ କରନ୍ତୁ।
ବେ।
ଜଣେ ପଚାରିଥିଲା, ଜଗନ୍ନାଥଙ୍କର ତ ଗରୁଡ ବାହନ ଅଛି, ରଥଯାତ୍ରା କାହିଁକି ହଉଛି? ଇଏ ଦଶପଲ୍ଲା ଜଙ୍ଗଲରୁ କାଠ କଟାଇ ସବୁ ବର୍ଷ ରଥ ହଉଛି।
କେତେ ଖର୍ଚ୍ଚ ହଉଛି ରଥରେ?
କାଇଁ ଜଙ୍ଗଲ ଏମିତି ସୁରକ୍ଷିତ ନ ଦେଇକି କାଟୁଛନ୍ତି?
ଇଏ ପାଲା କଣ ହରିହର ବାବୁ କରିବ ମୋ ସାଙ୍ଗରେ?
ନା।
ଇଏ କଚ ଦେବଯାନୀ ହେଇଛି ନା ହରିଚନ୍ଦ୍ର ରୋହିତ ରୋହିତ ଡାକିକି ଯିବ?
ଆଜ୍ଞା ଆଜ୍ଞା।
ତାକୁ ତ ସମସ୍ତେ ଘୋଷିଛନ୍ତି।
ସୁରେଖା।
ଜଗନ୍ନାଥଙ୍କର ତ ଗରୁଡ ବଇଛି ହାତ ଯୋଡ଼ି। ଗୀତା ଏ ସଂସ୍କୃତ ବେଦ କଣ କହିଲା?
ଆସନନ୍ତେ ଗରୁଡ଼ାସନାୟ କିಂ ଭୂଷଣଂ କୌସ୍ତୁଭ ଭୂଷଣାୟ ଲକ୍ଷ୍ମୀ କଳତାୟ କିମସ୍ତି ଦୈବ ବାଗୀଶ କିଞ୍ଚେ ଯେତିକି ଆଶ୍ଚର୍ଯ୍ୟ କହିଲି, ସେ ଆଶ୍ଚର୍ଯ୍ୟ ଗୁଡାକ ଆଗ ଗୋଟେ ଗୋଟେ ସମାଧାନ କରିବେ।
ସମାଧାନ କରିବା, ଖାଲି ଖେଳେଇ ଦେଲେ କଣ?
ଖାଲି ଆଶ୍ଚର୍ଯ୍ୟ କହିଲେ ଗୁଡାଏ ସମସ୍ୟା ହେଇଯିବ, ସବୁ ଗୋଟେ ରାତିକି ପାଇବନି। ଆଜି ଘଣ୍ଟେ ଘଣ୍ଟେ ପାଲା ଅଧିକ ହଉ, ମୋର ଦୁଃଖ ନାହିଁ।
ମୀମାଂସା ହଉ। ସିନ୍ଦୁର ନାହିଁ ତ କପାଳେ ବିଧବା ହୁଏ ବେଳେ ବେଳେ, ଆପଣ ବୋଲିଛନ୍ତି ସେ ପଦଟା।
ହଁ, ସେଇଟା ତ ମିଶେଇ।
ଆଜ୍ଞା।
ବେଦ କହିଲା କିମାଂସନାନ୍ତେ ଗରୁଡ଼ାସନ। ମୋ ମୈତ୍ର ଘରେ ଗାଡି ବୋଲେରୋ ଥୁଆ ହେଇଛି, ବୁଲେଟ ଥୁଆ ହେଇଛି, ଚାରି ଖଣ୍ଡ 50 ଖଣ୍ଡ ଗାଡି ଥୁଆ ହେଇଛି। ସେ କହିବେ ମୁଁ ସାଇକେଲରେ ଯିବି ଗଣେଶ ଚକକୁ, ଲୋକ ହସିବେନି?
ଲୋକ ତ ହସିବେ।
ଆରେ ଆଗ ଘରେ ଏତେ ଗାଡି, କଣ ତେଲ ପଡିଯିବ ବୋଲି ଜାଣିନା?
ତାଙ୍କର ପୁଣି ଇଟା ଫ୍ୟାକ୍ଟ୍ରି।
ଇଏ ଗରୁଡ଼ ଥାଇକି ରଥର ଆବଶ୍ୟକତା କାହିଁକି ରେ? ତେବେ ଆସନ୍ତୁ, ଏଇତକ ଯେତିକି ସମସ୍ୟା ମୁଁ କହିଲି, ଏଇ ସମସ୍ୟା ପାଇଁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ମନ୍ଦିରକୁ ଟିକେ ଯିବା।
ଆଜ୍ଞା, ଜଗନ୍ନାଥ ମନ୍ଦିରକୁ ଟିକେ ଯିବା ଆଜ୍ଞା।
ସେଇ ଜାଗାକୁ ନଗଲେ ହେଇପାରିବ ନାହିଁ।
ନାଇଁ ତ।
କିଏ ଯାଇଥିଲେ?
ହେଲେ ମୋ